ନୂଆପଡ଼ା ଜିଲ୍ଲା ସିନାପାଲି ଅନ୍ତର୍ଗତ କରଣବାହାଲି ଗ୍ରାମରେ ସିଆର୍ପିଏଫ୍ ତରଫରୁ ଏକ କମ୍ବଳ ବଣ୍ଟନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଦ୍ୱିତୀୟ କମାଣ୍ଡର ନରେନ୍ଦ୍ର ସିଂ କୁଣ୍ଡୁଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଏଥିରେ ଗ୍ରାମର ଲୋକଙ୍କୁ କମ୍ବଳ, ଲାଇଟ୍ ଓ ଅନ୍ୟାନ୍ୟ ବହୁ ସାମଗ୍ରୀମାନ ବଣ୍ଟନ କରାଯାଇଥିଲା। ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
सीआरपीएफ, पुलिस, हम सब मिलकर पब्लिक के साथ और जुड़ें और जनता के साथ मिलकर कार्य करते रहें। उसी की मुहिम में आज ये प्रोग्राम हमारा यहाँ घटित किया गया है। अभी मैं पूर्ण करके यहाँ आए हैं। इससे पहले दो जगह हम ऑलरेडी पूर्ण कर चुके हैं, धर्मबंदा इलाके में और बरकोट इलाके में। आने वाले समय में अगले एक सप्ताह के अंदर हम जामगांव और सोनाबेड़ा के जो इलाके हैं, वहाँ भी यह कार्यक्रम चलाने वाले हैं। तो संपूर्ण नुआपाड़ा ज़िले में यह कार्यक्रम चलाकर हम पुलिस और जनता के बीच की दूरियों को कम करने का प्रयास कर रहे हैं।
216 CRPF battalion ଆମର କରଣବାହାଲି ଜିପିରେ CRP ଭାଇମାନେ, ବହୁତ ଖୁସିର କଥା ଇଟା ଯେ ଚାଷୀମାନକେ ଦେଇଛନ୍ ଆଉ ସୋଲାର ଲାଇଟ୍ ଦେଇଛନ୍। ଆଉ ବହୁତ ଇଟା ଖୁସିର କଥା, ଯେହେତୁ ମୋର୍ ପଞ୍ଚାୟତରେ ଇଟା ଗରିବ ଲୋକମାନେ ପାଇପାରିଛନ୍।
ଏହି ସଭାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ଗୁଆଲ ଓ ବିଜୟ ସେଠୀ ନାୟକ, ସରପଞ୍ଚ ମୁକ୍ତା ମାଝୀ ଓ ପୁଲିସ ଏସ୍ଆଇ ପ୍ରମୁଖ ଉପସ୍ଥିତ ଥିଲେ। ସିନାପାଲିରୁ ରମେଶ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।